ଆପଣ କେବେ ଭାବିଛନ୍ତି, ଲକ୍ଷ ଲକ୍ଷ ଲୋକ ଶିବଲିଙ୍ଗ ଉପରେ କ୍ଷୀର କାହିଁକି ଢାଳନ୍ତି? କ'ଣ ଏହା କେବଳ ଧାର୍ମିକ ପରମ୍ପରା, ନା ଏହା ପଛରେ ଲୁଚି ରହିଛି ଅନେକ ଗଭୀର ରହସ୍ୟ? ଶିବଲିଙ୍ଗ ଉପରେ ଢଳାଯାଇଥିବା କ୍ଷୀରର କ'ଣ ହୋଇଥାଏ? କ'ଣ ଏହା ବିଜ୍ଞାନ ଏବଂ ଆଧ୍ୟାତ୍ମର ସଙ୍ଗମ? ଆସନ୍ତୁ ଏହି ରହସ୍ୟକୁ ସମାଧାନ କରିବା ଏବଂ ଜାଣିବା କାହିଁକି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର ଅର୍ପଣ କରାଯାଇଥାଏ। ଏହି କାହାଣୀରେ ଲୁଚି ରହିଛି ଏକ ପ୍ରାଚୀନ ବିଜ୍ଞାନ ଏବଂ ଅନନ୍ତ ଉର୍ଜାର ରହସ୍ୟ। ଶିବଲିଙ୍ଗକୁ ବ୍ରହ୍ମାଣ୍ଡୀୟ ଉର୍ଜାର ପ୍ରତୀକ ଭାବେ ମାନ୍ୟ କରାଯାଏ। ଏହା କେବଳ ଏକ ପଥର ନୁହେଁ, ବରଂ ସୃଷ୍ଟିର ଉତ୍ପତ୍ତି ଏବଂ ବିନାଶର ପ୍ରତିନିଧିତ୍ୱ କରିଥାଏ। ପୁରାଣରେ ବର୍ଣ୍ଣିତ ଅଛି କି ଶିବଲିଙ୍ଗ ସତ୍ୟମ ଶିବମ ସୁନ୍ଦରମର ପ୍ରତୀକ। କ୍ଷୀର ଯାହା ଜୀବନର ପ୍ରତୀକ, ଶିବଲିଙ୍ଗ ଉପରେ ଢାଳି ଆମେ ନିଜର ଭକ୍ତି ଏବଂ ଆସ୍ଥା ବ୍ୟକ୍ତ କରିଥାନ୍ତି। ପୁରାଣରେ ଏକ କଥା ଅଛି, ସମୁଦ୍ର ମନ୍ଥନ ସମୟରେ ଯେବେ ବିଷ ବାହାରିଲା, ପୁରା ବ୍ରହ୍ମାଣ୍ଡକୁ ବଞ୍ଚାଇବା ପାଇଁ ଭଗବାନ ଶିବ ତାକୁ ନିଜ କଣ୍ଠରେ ଧାରଣ କରିନେଲେ। ଏହି ବିଷ ତାଙ୍କର ଉର୍ଜାକୁ ସନ୍ତୁଳିତ କରିବା ପାଇଁ ଥିଲା ଏବଂ ସେବେଠାରୁ ଭଗବାନ ଶିବଙ୍କୁ ଶୀତଳ ଜିନିଷ ଯେମିତି କ୍ଷୀର ଏବଂ ଜଳ ଅର୍ପଣ କରାଯାଏ। ଧାର୍ମିକତା ସହ ଏହାର ବୈଜ୍ଞାନିକ ତର୍କ ମଧ୍ୟ ରହିଛି। କ୍ଷୀରରେ ଅନେକ ଔଷଧୀୟ ଗୁଣ ଥାଏ। ଯେବେ କ୍ଷୀର ଶିବଲିଙ୍ଗ ଉପରେ ଢଳାଯାଏ ଏବଂ ଧୀରେ ଧୀରେ ତଳକୁ ବହିଯାଏ, ତେବେ ଆଖପାଖ ବାୟୁମଣ୍ଡଳରେ ସକାରାତ୍ମକ ଉର୍ଜା ଖେଳିଯାଏ। ତାହା ସହ ଶିବଲିଙ୍ଗ ଉପରେ ଜଳ କିମ୍ବା କ୍ଷୀର ଢାଳିବା ଦ୍ୱାରା ପ୍ରାକୃତିକ ଶୀତଳତା ଏବଂ ମଧ୍ୟ ଯୋଡ଼ି ରହିଥାଏ, ଯାହା ବାତାବରଣକୁ ସନ୍ତୁଳିତ କରିଥାଏ। ଶିବଲିଙ୍ଗ ଉପରେ କ୍ଷୀର ଢାଳିବାର ଆଉ ଏକ ଗଭୀର ସନ୍ଦେଶ ଅଛି, ସମର୍ପଣ ଏବଂ ତ୍ୟାଗ। କ୍ଷୀର ଯାହା ଜୀବନକୁ ପୋଷଣ ଦେଇଥାଏ, ତାହାକୁ ଭଗବାନଙ୍କୁ ଅର୍ପଣ କରିବା ଆମେ ଏହି ସନ୍ଦେଶ ଦେଇଥାନ୍ତି କି ଆମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ ମଧ୍ୟ ଈଶ୍ୱରଙ୍କ କୃପା ବିନା ଅଧା ଅଧୁରା ରହିଥାଏ। ତେବେ କ'ଣ ଶିବଲିଙ୍ଗ ଉପରେ କ୍ଷୀର ଢାଳିବା କେବଳ ଏକ ଧାର୍ମିକ ପରମ୍ପରା, ନା ଏହାର ଲୁଚି ରହିଛି ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ତଥ୍ୟ? ଏହାକୁ ବୁଝିବା ପାଇଁ ଆମକୁ ଆମର ଇତିହାସ, ବିଜ୍ଞାନ ଏବଂ ପରମ୍ପରାର ସଙ୍ଗମକୁ ବୁଝିବାକୁ ହେବ। ଆପଣଙ୍କ ଅନୁସାରେ ଶିବଲିଙ୍ଗ ଉପରେ ଜଳ ଢାଳିବା ପରମ୍ପରା ଆଜିକା ସମୟରେ ମଧ୍ୟ ସେତିକି ପ୍ରାସଙ୍ଗିକ? ନିଜର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଶିବଲିଙ୍ଗ ଉପରେ କ୍ଷୀର ଢାଳିବାର ପ୍ରକୃତ ଅର୍ଥ କେବଳ ପରମ୍ପରା ପାଳନ କରିବା ନୁହେଁ, ବରଂ ଏହା ଦର୍ଶାଇଥାଏ କି ଆମର ଭକ୍ତି ଏବଂ ଶ୍ରଦ୍ଧା ସହ ଆମେ ନିଜର ପ୍ରକୃତି ଏବଂ ପର୍ଯ୍ୟାବରଣର ମଧ୍ୟ ମହତ୍ତ୍ୱ ଦେଇଥାଉ। ତେବେ ଚାଲନ୍ତୁ, ଭଗବାନ ଶିବଙ୍କ କୃପାରୁ ନିଜ ଜୀବନରେ ଶାନ୍ତି ଏବଂ ସକାରାତ୍ମକତା ଆଣିବା। ପ୍ରତ୍ୟେକ ବୁନ୍ଦା ଯାହା ଶିବଲିଙ୍ଗ ଉପରେ ଅର୍ପଣ କରାଯାଇଥାଏ, ତାହା ଆମ ଶ୍ରଦ୍ଧାର ପ୍ରତୀକ। ପ୍ରତ୍ୟେକ ବୁନ୍ଦାରେ ଆମେ ଏହି ସନ୍ଦେଶ ଦେଇଥାନ୍ତି କି ଈଶ୍ୱର ଏବଂ ପ୍ରକୃତି ପ୍ରତି ଆମର ନିଷ୍ଠା ଅତୁଟ। କ'ଣ ଆପଣ ମାନୁଛନ୍ତି ଶିବଲିଙ୍ଗ ଉପରେ କ୍ଷୀର ଢାଳିବାର ପରମ୍ପରାରେ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଉଭୟ ଦ୍ୱନ୍ଦ୍ୱରେ ଯୋଡ଼ି ହୋଇ ରହିଛି, ନା କେବଳ ଏକ ଧାର୍ମିକ ପରମ୍ପରା? ଆପଣଙ୍କ ବିଚାର କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ହର ହର ମହାଦେବ।